ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡ଼ିଛି, ଆପଣ ଚୁପ୍ ହେଇଯାନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାନ୍ତୁ ମା।
ହଲଉଛି ଗୋଡ଼ ହାତ, ତୁ ଗୋଡ଼ ହାତ କାଇଁ ହଲଉଛି? ତୁ ହଲେଇଲା ମୋର ହଲୁଛି।
ମୁଁ ଜାଣିଛି, ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ ମା। ତୋର ଏ କୃଷ୍ଣାଟା ତୋ ଆଖି ଆଗରେ ମରି ମରି ଯାଉ ତ। ତତେ ଏତେ କଷ୍ଟ ଦେଲା ପରେ ବି କାହିଁକି ଆଉ ତୁ ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମୁଁ ମରିବାକୁ ଚାହେଁ, ମାରିଦେ। ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇବି ମା। ତୋ ହାର୍ଟ ଅପରେସନ ହବ, ଆଉ ତୋ ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। ଏଇ କୃଷ୍ଣା, ଏ ମା, ତୋର ଏଇ କୃଷ୍ଣା ଏଇ ହାତରେ କେତେ ହାର୍ଟ ଅପରେସନ କରି ରୋଗୀମାନଙ୍କୁ ଭଲ କରିଛି, ହେଲେ ତା ମା ପ୍ରତି ସେ ଅବହେଳା କରିଛି ମା। ତୋର କିଛି ହବନି, ମୁଁ ଅଛି। ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ। ଆରେ, ତୁ କାହିଁକି ଅବୁଝା ହଉଛୁ? ତତେ ମୁଁ ଆଜି ସେମିତି ନେବିନି ଲୋ। ତୁ ଯେମିତି ମୋ ପିଠିରେ ବସି ଖୁସିରେ ବୁଲୁ। ଏ କୃଷ୍ଣା, ଏ କୃଷ୍ଣା ଆଜି ତା ପିଠିରେ ପକେଇ ତତେ ଉଠେଇକି ନବ ଲୋ। ଚାଲ, ତୋ ଗୋଡ଼ ତଳେ ପଡୁ। ହେଇ, ତୋର କିଛି ହବନି ଲୋ। ଆରେ, କୃଷ୍ଣା ପରା ବଞ୍ଚିଛି। ଆଉ ଏ କୃଷ୍ଣା ବଞ୍ଚିଛି ଯେତେବେଳେ ତୋର କେମିତି କଣ ହବ? ତୋର କିଛି ହବନି ଲୋ ମା। ଚାଲ ଚାଲ ମା, ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ, ଚାଲ ଚାଲ ମା, ଚାଲ।
ଅନୁତାପ।